ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ କେଶର କ୍ଷେତ୍ର ବାବା ଚଣ୍ଡିହର ଦେବଙ୍କ ପୀଠରେ 108 ଜଣ ଶୈବ ସେବକଙ୍କ ପିଲାଙ୍କୁ ସମୂହ ବ୍ରତ ଉପନୟନ ଉତ୍ସବ ପାଳିତ। ବ୍ରତବନ୍ଦ ମହାମହୋତ୍ସବ ପାଇଁ ଚଳଚଞ୍ଚଳ ଚଣ୍ଡେଶ୍ୱର ଗ୍ରାମ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କେଶରୀ କ୍ଷେତ୍ର ଚଣ୍ଡେଶ୍ୱର ସ୍ଥିତ ଐତିହାସିକ ରାଜପ୍ରତିଷ୍ଠିତ ଚଣ୍ଡିହରଦେବ ଶୈବପୀଠରେ ଓଡ଼ିଶା ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ 3 ଦିନ ବ୍ୟାପୀ ବ୍ରତବନ୍ଧ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ 108 ଜଣ ଶୈବସେବକଙ୍କ ପିଲାଙ୍କୁ ସମୂହ ବ୍ରତ ଉପନୟନ କରାଯାଇଥିଲା, ଯାହାଦ୍ୱାରା ଆଗାମୀ ଦିନରେ ବ୍ରତ ଉପନୟନ ସଂସ୍କାରିତ ବାଳକମାନେ ଆଗାମୀ ଦିନରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବାରେ ଏହା ବେଶ୍ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ସମେତ ସାରା ଓଡ଼ିଶାର ଶହ ଶହ ସଂଖ୍ୟକ ଶୈବ ସେବକ ପରିବାର ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ଦ୍ୱାରିକ ପୀଠରେ ଶଙ୍କରାଚାର୍ଯ୍ୟ ପୂଜନୀୟ ସ୍ୱରୂପା ସରସ୍ୱତୀ ମହାରାଜଙ୍କ ପ୍ରତିନିଧି ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଓ 1008 ବ୍ରହ୍ମଚାରୀ ରାମାନନ୍ଦ ମହାରାଜ ଯୋଗଦେଇ ସନାତନ ଧର୍ମର ମୂଳ ମନ୍ତ୍ର ସମ୍ପର୍କରେ ପ୍ରଚାର ପ୍ରସାର କରିଥିଲେ। ବ୍ରତ କାର୍ଯ୍ୟ ସମାପନ ପରେ ଏକ ବିରାଟ ପଟୁଆରରେ ବ୍ରତ ହୋଇଥିବା ବ୍ରହ୍ମଚାରୀମାନଙ୍କୁ ନଗର ପରିକ୍ରମା କରାଯାଇଥିଲା। ପରେ ପରେ ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜଙ୍କ ପାଦସ୍ପର୍ଶ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏଭଳି ମହାନ ଉଦ୍ଦେଶ୍ୟରେ ଆୟୋଜିତ ଉତ୍ସବ ପାଇଁ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବାକୁ ସମସ୍ତେ ସହମତି ପ୍ରକାଶ କରିବା ସହ ଆଗାମୀ ଦିନରେ ସରକାର ଶୈବସେବକଙ୍କ କାର୍ଯ୍ୟକ୍ରମକୁ ସାହାଯ୍ୟର ହାତ ବଢ଼ିଲେ ଆହୁରି ଗରିବ ଅସହାୟ ପରିବାର ପିଲାମାନେ ନିଃଶୁଳ୍କରେ ଏଭଳି ସୁବିଧା ସୁଯୋଗ ପାଇପାରିବେ ବୋଲି ପୁରୀ ଜିଲ୍ଲାରୁ ଆସିଥିବା ଜଣେ ଅଭିଭାବକ ରଞ୍ଜିତ ମହାପାତ୍ର ଗଣମାଧ୍ୟମରେ ନିଜର ମନ୍ତବ୍ୟକୁ ପରିପ୍ରକାଶ କରିଥିଲେ। ଓଡ଼ିଶା ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘର ରାଜ୍ୟ ସଭାପତି ଲଳିତ ମହାପାତ୍ର, ସମ୍ପାଦକ ବିକେ ମହାପାତ୍ର, ରାଜ୍ୟ ମୁଖପାତ୍ର ଜିତେନ୍ଦ୍ର ରଣା, ଖୋର୍ଦ୍ଧା ଜିଲ୍ଲା ସଭାପତି ସଞ୍ଜୟ ମହାପାତ୍ର ସମେତ ରାଜ୍ୟସ୍ତରୀୟ କର୍ମକର୍ତ୍ତା, ବିଭିନ୍ନ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଓ ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ରୂପେ ସମାପନ ହୋଇଛି। ଆଗାମୀ ଦିନରେ ଏଭଳି ମହାନ କାର୍ଯ୍ୟକୁ ସଂଘ ପକ୍ଷରୁ ବ୍ୟାପକ କରାଯିବ ବୋଲି ରାଜ୍ୟ ମୁଖପାତ୍ର ଜିତେନ୍ଦ୍ର ରଣା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।